ଭୟଙ୍କର ରୂପ ନେଉଛି ନାଗାବଳୀ ନଦୀ। ଟିକିଏ ବର୍ଷା ହେଲେ କୂଳ ଖାଉଛି। ଲଗାଣ ବର୍ଷାରେ ପ୍ରତିବର୍ଷ ନାଗାବଳୀ ନଦୀ ଫୁଲୁଥିବା ବେଳେ ଗତିପଥ ପରିବର୍ତ୍ତନ କରି ଦିନକୁ ଦିନ ଗାଁ ଆଡ଼କୁ ମାଡ଼ି ଆସୁଛି। ନଦୀ କୂଳ ଖାଇ ମାଟି ଅତଡ଼ା ଖସିବା ସହିତ ବନ୍ୟା ଜଳରେ ଲୋକଙ୍କର ଏକର ଏକର ଚାଷ ଜମି ନଦୀ ଗର୍ଭରେ ବିଲୀନ ହୋଇଗଲାଣି। ଫଳରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ରାୟଗଡ଼ା ଜିଲ୍ଲାର ଅଣ୍ଟାରିଗୁଡ଼ା ଗ୍ରାମବାସୀ। ଏଠାରେ 60-70 ପରିବାର ବସବାସ କରୁଥିବା ବେଳେ ପ୍ରତିବର୍ଷ ବର୍ଷା ଦିନ ଆସିଗଲେ ଲୋକଙ୍କ ମନରେ ଛନକା ପଶେ, ରାତିର ନିଦ ହଜେ। ଏହି ଗାଁଟି ନାଗାବଳୀ ନଈଠୁ ମାତ୍ର 300 ମିଟର ଦୂରରେ ଥିବାବେଳେ ଗଲା 2 ବର୍ଷ ଭିତରେ ଏହି ଦୂରତା କମି ମାତ୍ର 100 ମିଟରରେ ପହଞ୍ଚିଛି।
ଆସିଲେ ଦେଖିକି ପାଶରି ଗଲେ। ଆମେ କେମିତି କରିବୁ? ନଦୀ ଆସିଯାଉଛି, ରାତିରେ ନିଦ ପଡ଼ୁନାହିଁ, ଭୋକ ଲାଗୁନାହିଁ, କେଉଁଠି ଯିବୁ, କେଉଁଠି ଥିବୁ, କେମିତି କରିବୁ? ଗଲା ବର୍ଷ କପା କୋଡ଼ି ସବୁ ଲଗେଇଥିଲୁ, ସବୁ ନଦୀ ନେଇଗଲା। ଏ ପିଲା ଛୁଆକୁ ଛାଡ଼ି କାମ କରିବାକୁ ଯାଉନାହିଁ, ଘରେ ଥାଉନାହିଁ, ଘରେ ଥିଲେ କିଛି ମିଳୁନାହିଁ।
ଏ ସବୁ ପାଖକୁ ବାହାରି ଆସିଲା ସାର୍, ବହୁତ ଅସୁବିଧାରେ ଅଛୁ, ରାତିରେ ନିଦ ହଉନାହିଁ, ଆହୁରି ବେଶୀ ଡର ଲାଗୁଛି। ପାଖକୁ ବାହାରି ଆସ, ଗାଁ ପାଖକୁ ବାହାରି ଆସିଛୁ, ପିଲାମାନେ ସାଥିରେ ବହୁତ ଡର ଲାଗୁଛି। ସବୁ ନଷ୍ଟ ହେଇଗଲା ସାର୍, ପଳେଇଲା ସବୁ, ନଦୀ ମାରିକି ପଳେଇଲା।
ନଦୀ କାକା ଡର ଲାଗୁଛି ଆଜ୍ଞା। ସେତେବେଳେ ଦୂର ଥିଲା, ସେ 100 କିଲୋମିଟର ଦୂର ଥିଲା, ସେଠି ଥିଲା, ବଡ଼ ଗଛ ଥିଲା, ସବୁ ଥିଲା, ସେଟା ମାରିକରି ନେଇଗଲା ନଦୀ। ଆମ କଲେକ୍ଟରକୁ ଦେଇ ରିପୋର୍ଟ ଦେଲୁ, ସେମାନେ ଆସିକରି ଦେଖିଲାନି, କିଛି ନାହିଁ, ବର୍ଷ ତଳରେ କିଛି ଆସିନାହିଁ ବୋଲେ ଏ ପଇସା ଅଣ୍ଟିବ ନାହିଁ, ଆହୁରି ଆଇଲା ବର୍ଷକୁ ବୋଲୁଛନ୍ତି, କିସ୍ କରିବେ ଏବେ?
ବାରମ୍ବାର ପ୍ରଶାସନ ନିକଟରେ ଏନେଇ ଦାବି ଜଣାଇଲେ ବି କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉନି। ଗତବର୍ଷ ବୟନ ମନ୍ତ୍ରୀ ପଦ୍ମିନୀ ଦିଆନ ବି ଗାଁକୁ ଆସି ଅବସ୍ଥା ଅନୁଧ୍ୟାନ କରିବା ସହିତ ପଥର ବନ୍ଧ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏଁ ମାଟି ମୁଠାଏ ପଡ଼ିନଥିବା ଅଭିଯୋଗ ହୋଇଛି। ସେପଟେ ନାବାର୍ଡର ଅନୁମୋଦନ ପରେ କାମ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ମୁଁ ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ଏକ୍ଜିକ୍ୟୁଟିଭ ଡାକି ଗୋଟେ ମିଟିଂ ମଧ୍ୟ କରିଥିଲି। ଯାହା ଲେଟେଷ୍ଟ ନ୍ୟୁଜ୍ ହେଉଛି, ସେ DPR ପ୍ରସ୍ତୁତ ହୋଇସାରିଛି, DPR ଅନୁସାରେ ମଧ୍ୟ ଯାଇଛି। ଆଉ ନାବାର୍ଡ଼ ଯଦି ଆପ୍ରୁଭ୍ କରିଦିଏ, ନିଶ୍ଚିତ ଭାବରେ କାମ ଶୀଘ୍ର ହେବ ବୋଲି ଆମର ଏସି ମୋତେ ପ୍ରସ୍ତାବ ଦେଇଛନ୍ତି।
ଅଣ୍ଟାରିଗୁଡ଼ାବାସୀଙ୍କ ପାଇଁ ଏବେ ନାଗାବଳୀ ନଦୀ ଦୁଃଖ ପାଲଟିଛି। ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ହେଲେ ସବୁ ପ୍ରତିଶ୍ରୁତି ଯେପରି ପାଣିର ଗାର ପାଲଟିଛି। ବର୍ତ୍ତମାନ କେମିତି ବଞ୍ଚିବେ, କେମିତି ରହିବେ, ସେ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ରାୟଗଡ଼ା ଅଣ୍ଟାରିଗୁଡ଼ା ଗ୍ରାମରୁ ମନୋଜ ପାତ୍ର, ଓଟିଭି।